ସିଙ୍ଗଡ଼ା ବରା ଖାଇ 19 ଜଣ ଛାତ୍ରୀ ଓ 38 ଜଣ ଛାତ୍ର ଅସୁସ୍ଥ। ସମସ୍ତ ଛାତ୍ରଛାତ୍ରୀ ନବମ ଓ ଦଶମ ଶ୍ରେଣୀର। 19 ଜଣ ଛାତ୍ରୀ ଗୁରୁତର ହୋଇ ମଝାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ସଦର ବ୍ଲକ ଲହଣ୍ଡାବୁଡ଼ ପଞ୍ଚାୟତ ସଂଲଗ୍ନାବୁଡ଼ ପଞ୍ଚାୟତ ହାଇସ୍କୁଲର ଘଟଣା। ଗତକାଲି ଧରୁଆଡିହି ଥାନା ପୁଲିସ ପକ୍ଷରୁ ଆମ ପୁଲିସ ଓ ସଚେତନତା କାର୍ଯ୍ୟକ୍ରମରେ ସିଙ୍ଗଡ଼ା ବରା ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି।
ମୋର୍ ନାଁ ଗଙ୍ଗାଧର ବେହେରା, ମୁଇଁ ସ୍କୁଲରେ କ୍ଲାର୍କ ଅଛି। କାଲି ଆଜ୍ଞା ପୋଲିସ ମାନଙ୍କର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଥିଲା ସାଇବର କ୍ରାଇମ୍ ଉପରେ। ଆଉ ଆଜ୍ଞା ମାନେ ଯାଇଥିଲେ, ଧରୁଆଡି ଫାଣ୍ଡିର ଥିଲେ ଆଉ ଆମର DSP madam ବି ଥିଲେ। ଆୱାରନେସ୍ ପ୍ରୋଗ୍ରାମ ସରିଲା ପରେ ଛୁଆମାନକେ ଟିଫିନ୍ ବାବଦକେ ମାନେ ବରା ଆଉ ଆଲୁ ଚପ୍ ଦେଇଥିଲେ, ପାଣି ଟିକେ ଟିକେ ଦେଇଥିଲେ। ଖାଇ ସାରିଲା ପରେ ମାନେ କିଛି ତ ଅସୁବିଧା ନି ହେ ଆଜ୍ଞା। ରାତଟା ବି କେଡ଼େ ସୁନ୍ଦର ରହିଲେ, ଖାନା ପିନା କଲେ। ସକାଳ ହେଲା କି ଟିକେ ପେଟ ଦୁଖଉଛି ଆଉ କିନେ ଝାଡ଼ା ବାନ୍ତି ହଉଛି କହିକିରି କହୁଛନ୍। NTPC କେ 7 ଜଣ, ମଝାପଡ଼ାରେ 17 ଜଣ କେତେ ଅଛନ୍ ପୁଣି।
ସ୍କୁଲେ କାଲ୍ କାଁ ପ୍ରୋଗ୍ରାମ ହେଲା, ହେଲେ ଛୁଆମାନକେ ସିଙ୍ଗଡ଼ା ବରା ଖାଇକେ ଯେ ଦେଇଥିଲେ। ହେଲେ ସେଟା ଖାଇ ଦେଇଛନ୍ ଯେ ଝାଡ଼ା ବାନ୍ତି ହଉଛେ ଆଉ ଦେହଟା ଥରଥରଉଛେ, ଜର ଜର ଲାଗୁଛେ କହିକିରି କହୁଛେ। ମୋର୍ ଛୁଆ ଖୁବ୍ ଟିକେ ଭଲ୍ ନିନ।
ପଞ୍ଚାୟତ ହାଇସ୍କୁଲ ଲଣ୍ଡାପୁର। ପୁଲିସ ଆଜ୍ଞା ମାନେ ଆସିଥିଲା, ଆମକେ ବୁଝାଲେ, ଖାଇବା ଲାଗି ବରା ସିଙ୍ଗଡ଼ା ଦେଲେ ସନ୍ଧ୍ୟା 6 ବଜେ।
କେନ୍ତା ହେଲା?
କିଛି ନି ହେଇ, ରାତି ଭଲସେ ଥିନୁ, ସକାଳୁ ଉଠୁନୁ ଆଉ ସେ 6 ବଜେ ଝାଡ଼ା ହେଲା।
ସମସ୍ତ ଛାତ୍ର ଝାଡ଼ାବାନ୍ତି ପରେ ଅସୁସ୍ଥ ଥିବାବେଳେ 19 ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଝାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 11 ଜଣ ଛାତ୍ରୀ ଏବଂ 8 ଜଣ ଛାତ୍ରୀ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ତେବେ ମେଡିକାଲ କଲେଜରେ ଭର୍ତ୍ତି ଥିବା ଛାତ୍ରୀମାନଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ରହିଛି।
ତିଲୋତ୍ତମା ଡନସନା, ୱାର୍ଡେନ୍ ଅଛେ ସ୍କୁଲର। ପୁଲିସ ଆଜ୍ଞା ମାନେ କାଲ୍ ଆୱାରନେସ୍ ପ୍ରୋଗ୍ରାମ କରଲେ ଆଉ ବୁଝାଲେ। ତାନୁ ଛୁଆମାନକେ ଖାଇବା ଲାଗି ଜଳଖିଆ ଆଣିକି ଦେଇଥିଲେ, ସେଟା ତ ଖାଇଲେ 6 ବଜେ। ତାପରେ ରାତି ଭାତ ଖାଇ ଖୁଆକିରି ଶୋଇଲେ। ସକାଳୁ ଉଠିଲା ବେଲକେ ଝାଡ଼ା, ପେଟ ଦୁଖା, ମୁଡ଼ାମୁଡ଼ି ହଉଛେ ଆଉ।
କାଲି ଆମେ ଶୁଣିବାକୁ ପାଇଲୁ ସକାଳୁ ଆଜି ଯେ ଗତକାଲି ମାନେ 4ଟା ସମୟରେ ଆମର ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଆୱାରନେସ୍ କ୍ୟାମ୍ପ କରାଗଲା। ମାନେ ସେଥିରେ ତାଙ୍କୁ ସିଙ୍ଗଡ଼ା ଏବଂ ଆଳୁଚପ ଦିଆହେଇଥିଲା, ସେଟା ଖାଇଥିଲେ ଏବଂ ରାତିରେ ସେମାନେ ମଧ୍ୟାହ୍ନ ରାତ୍ର ଭୋଜନ କଲେ। ରାତ୍ର ଭୋଜନ ମଧ୍ୟ ପଚାରିଲୁ, ସେମାନେ ଗରମ ଖାଦ୍ୟ ମାନେ ରନ୍ଧା ହେଇକି ଦିଆହେଇଥିଲା। କିନ୍ତୁ ଯେତେବେଳେ ସକାଳ ହେଲା, ଜଣାପଡ଼ିଲା ଯେ ପିଲାମାନଙ୍କର 19ଟା ଝିଅ ପିଲା ତ ଅଲରେଡ଼ି ତାଙ୍କର ଝାଡ଼ା ଏବଂ ବାନ୍ତି ହେଲା। ତ ଜାଣି ସାରିଲା ପରେ ଅଲରେଡ଼ି ତାଙ୍କର ପ୍ରଧାନ ଶିକ୍ଷକ ସେ ମାନେ ତାଙ୍କର ଛୁଆମାନଙ୍କୁ 8ଟା ଆମର ସୁନ୍ଦରଗଡ଼ ହସ୍ପିଟାଲକୁ ଏବଂ ଆଉ 11ଟା ପିଲାଙ୍କୁ ଆମର ମଝାପଡ଼ା ହସ୍ପିଟାଲରେ ରଖିଛନ୍ତି। ତ ଆମେ ଆଜି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିଥିଲୁ, ଦେଖିଲୁ ଯେ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ଯେହେତୁ ଯେଉଁ ଝାଡ଼ା ବାନ୍ତି ହେଉଥିଲା ତାହା କମିଛି। ତ ଆଶା କରୁଛୁ ପିଲାମାନଙ୍କ ଶୀଘ୍ର ଭଲ ହେବେ ଏବଂ ସେ ତାଙ୍କ ସ୍କୁଲକୁ ଫେରିବେ। ହଁ, ଇନକ୍ୱାରି କରିବୁ ଆମେ, ଯେହେତୁ ଏତେ ପିଲା ହେଇଛି, ମାନେ କ'ଣ ପାଇଁ ହେଲା, କାହିଁକି କରାଗଲା, ଆମେ ଇନକ୍ୱାରି ଗୋଟେ କରିବୁ ଆଜି।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।